ହ୍ୟାଲୋ ଫ୍ରେଣ୍ଡସ୍, ଏଜୁ ଫ୍ୟାମିଲି 9 ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନୂଆ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ଟି କ'ଣ ଅଛି? ନୋଟିଫିକେସନ୍ଟି ଆସିଛି regarding certificate verification of junior motor vehicle inspector and tracer under CTSRE 2023। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦେଖିବା ଡିଟେଲ୍ ନୋଟିଫିକେସନ୍ଟି କ'ଣ ଅଛି। Odisha Staff Selection Commission notification number 349 2023/3424 OSSC, date 22/8/2024। ତ ସବଜେକ୍ଟ ହେଲା notice regarding certificate verification of junior motor vehicle inspector and tracer under CTSRE 2023, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 4812 OSSC, dated 8/12/2023। ତ ଯେଉଁମାନେ ଜୁନିୟର ମୋଟର ଭେହିକଲ୍ ଇନ୍ସପେକ୍ଟରରେ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ ହେଇଛନ୍ତି ଏବଂ ଟ୍ରେସରରେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ତ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସେମାନଙ୍କର certificate verification will be held on 30/8/2024। ତ ଅଗଷ୍ଟ 30ରେ ହେବ in the office premises of Odisha Staff Selection Commission at Unit 2, Bhubaneswar. Bhubaneswar Unit 2 Odisha Staff Selection Commissioner office ପ୍ରିମିସେସ୍ରେ ହେବ। The details regarding certificate verification will be published separately. ତ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ଆପଣମାନେ କ'ଣ କ'ଣ ସବୁ ନେଇକି ଯିବେ, ସେ ବାବଦରେ ସେପାରେଟଲି OSSC ତା ୱେବସାଇଟ୍ରେ ପବ୍ଲିଶ କରିବ। ତ candidates are advised to visit the commission website regularly. ତ ସମସ୍ତେ ଅପଡ଼େଟ୍ ରହିବେ। ତ ଯେଉଁମାନେ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ 30/8/2024ରେ ହେବ। ସେଥିପାଇଁ ସବୁ ଡକୁମେଣ୍ଟ ସହିତ ରେଡ଼ି ରହିବେ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ମାଗୁଛି OSSC, ତାକୁ ପରେ ଆସିଲେ ମୁଁ ଭିଡ଼ିଓ ଅପଡ଼େଟ୍ କରିବି। ତ thank you.